ହାଇ ପ୍ରୋଟିନ୍, ହାଇ ଫାଇବର ବାଲା ଆଜିର ରେସିପି ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଆଜିର ଏହି ରେସିପି ବନେଇବା ପାଇଁ ମୁଁ ଗୋଟେ ଗିନା ନେଇଛି ଚୁପା ଲଗା ବୁଟ, ତା ସହିତ ଗୋଟେ ଗିନା ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ବୁଟକୁ ଦେଇସାରିଲା ପରେ ଆମେ ସେମ୍ ପରିମାଣରେ ଦେବା। ସେମ୍ ପରିମାଣରେ ଦେଇସାରିଲା ପରେ ପାଣି ଦେଇକି ଆମେ ପ୍ରଥମେ ମଇଳା ପାଣିକି ଧୋଇକି ବାହାର କରିନେବା। ଯେମିତି ଧର ଚାଉଳରେ, ଯେହେତୁ ମୁଁ ଦେଶୀ ଘର ମାନେ ଘରୁଆ ଅରୁଆ ଚାଉଳ ନେଇଛି, କୁଣ୍ଡାର ତୁଷ ମଧ୍ୟ ଥାଇପାରେ, ତେଣୁ ଆକୁ ଆମେ ବଢ଼ିଆ ସେ ଧୋଇକି ବାହାର କରିନେବା ମଇଳା ପାଣି ଗୁଡ଼ାକୁ। ଆଉ ଧୋଇକି ଆଣି ସାରିଲା ପରେ ଫ୍ରେଶ୍ ପାଣି ଦେଇକି ନେଇ ଆସିବା। ଫ୍ରେଶ୍ ପାଣି ଦେଇକି ଆଣି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। 4-5 ଘଣ୍ଟା ପରେ ବୁଟ ଚାଉଳ ଆମର ବଢ଼ିଆ ସେ ଭିଜି ଯାଇଥିବ। ଦେଖନ୍ତୁ, 4-5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ଭିଜି ଯାଇଛି ଆଉ ବୁଟ ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି। ଆମେ ତାକୁ କ'ଣ କରିବା ନା, ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବା ଆଉ ପାଣିରୁ ଏଇ ବୁଟ ଚାଉଳକୁ ଛାଣିକି ସବୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବା। ଆପଣ ଏଇ ରେସିପିକୁ ବହୁତ ସହଜରେ ବନେଇ ପାରିବେ ଆଉ ଅଳ୍ପ ସମୟ ଭିତରେ ବନେଇ ପାରିବେ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଖୁସି ହେଇକି ଏଇ ରେସିପିକି ହିଁ ଖାଇବା ପାଇଁ ଇଚ୍ଛା କରିବେ। ନିଶ୍ଚିତ ଭାବେ ଏଇ ରେସିପିକୁ ଘରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ପିଲାମାନଙ୍କ ପାଇଁ ହଉ, ଟିଫିନ୍ ହଉ କି ବଡ଼ମାନଙ୍କ ଲଞ୍ଚ ବକ୍ସ ହଉ, ବହୁତ ସୁନ୍ଦର ରହିବ ଆଉ ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଛି। ଦେଇସାରିଲା ପରେ ଆମେ 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ଆଉ 2ଟା ଗୁଜୁରାତି ଦେଇଦେବା। ଏଇସବୁକୁ ଦେଲେ ନା ସ୍ୱାଦ ଆଉ ବାସ୍ନା ବହୁତ ବଢ଼ିଆ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ବିଲିଭ୍ ମି, ଦେଖନ୍ତୁ, ନିଶ୍ଚିତ ଭାବେ ଏମିତି କରନ୍ତୁ। ଏଠି ଆମେ ଗୋଟେ ଗିନା ଦେଇଦେବା ହେଉଛି ପାଣି। ଯେଉଁ ଗିନାରେ ଆମେ ଚାଉଳ ବୁଟ ନେଇଥିଲେ, ସେଇ ଗିନାରେ ଆମେ ଦେଇଦେବା ହେଉଛି ଗୋଟେ ଗିନା ପାଣି। ଗୋଟେ ଗିନା ପାଣି ଦେଇ ଏକଦମ ପୁରା ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଏ ପେଷ୍ଟ ବହୁତ ବଢ଼ିଆ ବନିଛି। ଏଥର ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ବେଟରର କନସିଷ୍ଟେନ୍ସି ଏମିତି ରଖିବା ଦରକାର, ୟାଠୁ ନା ପତଳା ରଖିବା, ନିହାତି ୟାଠୁ ମୋଟା ରଖିବା। ଏସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା, ଟିକେ ପାଣି 3-4 ଚାମଚ ଖଣ୍ଡେ ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ତା ଭିତରେ ଆମେ ଏଇ ପାଣିକୁ ଆଡ଼୍ କରିନେବା। ପାଣି ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଘୋଡ଼େଇକି ଏଥର ତାକୁ ହେଉଛି ପାଣିଟାକୁ ମିଶାଇ ଦେବା। ମିଶାଇ ଦେଇକି ଆମେ ତାକୁ ହେଉଛି ଘୋଡ଼େଇକି ରାତି ସାରା ଆମେ ତାକୁ ଏମିତି ଛାଡ଼ିଦେବା। ରାତି ସାରା ଏଇ ବେଟରକୁ ଏମିତି ଛାଡ଼ିଦେଲେ ନା ଇଏ ଏକଦମ ବଢ଼ିଆ ସେ ଆମର ଫୁଲିଯିବ। ଆଉ କିଛି ବି ଦରକାର ନାହିଁ, କେବଳ ଏମିତି କରିକି ବାଟିକି ଏମିତି ରାତି ସାରା ଘୋଡ଼େଇକି ଛାଡ଼ିଦିଅନ୍ତୁ। ଯଦି ସକାଳେ ବି ବନାଉଛନ୍ତି ନା, ସକାଳେ ଏମିତି ମାନେ ଏମିତି କରିକି ବନେଇବେ, ବହୁତ ବଢ଼ିଆ ରହିବ। ଯଦି ଆପଣ ରାତିରେ ବନାଉଛନ୍ତି, ସକାଳୁଠୁ ଏମିତି ପ୍ରସ୍ତୁତ କରିକି ଛାଡ଼ିଦିଅନ୍ତୁ ଆଉ ରାତିରେ ବନାନ୍ତୁ, ବହୁତ ସୁନ୍ଦର ରହିବ। କେବଳ ହେଉଛି 3-4 ମାନେ 7-8 ମିନିଟ୍ ଭିତରେ ଆପଣ ଏଇ ରେସିପିକି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ସାରା ରାତି ଛାଡ଼ି ସାରିଲା ପରେ ବେଟରର କେତେ ସୁନ୍ଦର ଫର୍ମେଟ୍ ହେଇଛି ଆଉ ବଢ଼ିଆ ସେ ଆମର ବେଟର ଫୁଲିଛି। ଏଥିରେ ନା ସୁଡ଼ା ନା ଇନୋ କିଛି ବି ଦରକାର ନାହିଁ। ଆମେ ଏମିତି ହିଁ ବହୁତ ସୁନ୍ଦର ପ୍ରସ୍ତୁତ କରିବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଦେଇଦେବା ହେଉଛି ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଲୁଣକୁ ଦେଇକି ଆମେ ବଢ଼ିଆ ସେ ମିଶାଇ ନେବା, ଯେମିତି ଜିରା ଗୁଣ୍ଡ ଲୁଣ ବଢ଼ିଆ ସେ ମିଶିଯିବ। ଆଉ 2-3 ଚାମଚ ପାଣି ଦେଇଦେବା। ଯେହେତୁ ବେଟର ଆମର ମାନେ ଫୁଲି ଯାଇଛି ଆଉ ବହଳିଆ ହେଇଯାଇଛି, ତେଣୁ ଟିକିଏ ପତଳା କରିବା ପାଇଁ ଆମେ 3 ଚାମଚ ପାଣି ଦେଇ ସାରିଲା ପରେ ଗୋଟେ ଫାଳ କ୍ୟାପ୍ସିକମ୍କୁ ଦେଇଦେବା ଆଉ 1ରୁ 2ଟା ଗାଜରକୁ ଗ୍ରେଟ୍ କରିକି ଦେଇଦେବା। ଆପଣଙ୍କ ପାଖରେ ଯଦି ଗାଜର କି କ୍ୟାପ୍ସିକମ୍ କିଛି ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି କିଛି ବି ପରିବା ନାହିଁ, କେବଳ ଆଳୁ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ଆଉ ଭୃସଙ୍ଗା ପତ୍ର କିମ୍ବା ଧନିଆ ପତ୍ର ଆପଣ ପକାନ୍ତୁ। ମୁଁ ତ କହିବି ଆପଣ ଏଠି ଭୃସଙ୍ଗା ପତ୍ର ଆଡ଼୍ କରନ୍ତୁ, କାହିଁକିନା ଭୃସଙ୍ଗା ପତ୍ର ଆମ ଶରୀର ପାଇଁ ବହୁତ ଉପକାରୀ ଆଉ ଖାସ କରି ଆମ ଚୂଳ ପାଇଁ। ଚୂଳ ଯଦି ଉପୁଡ଼ୁଛେ, ଭୃସଙ୍ଗା ପତ୍ରକୁ ଏମିତି ତିଆରି କରି ଖାଆନ୍ତୁ, ଚୂଳ ଜମା ବି ଖସିବନି ଆଉ ବହୁତ ବଢ଼ିଆ ରହିବ। ଆଉ ଇଏ ବି ଆମର ମେମୋରି ପାୱାରକୁ ଷ୍ଟ୍ରଙ୍ଗ କରିବ। ଏସବୁ ଜିନିଷକୁ ଦେଇକି ଆମେ ବଢ଼ିଆ ସେ ହେଉଛି ଗୋଳାଇ ନେବା। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏତିକି ରହିବା ଦରକାର। ଏସବୁ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ଫାଳ ଲେମ୍ବୁର ରସକୁ ଆମେ ଏଠି ଆଡ଼୍ କରିବା। ଲେମ୍ବୁର ମଞ୍ଜିକି ମୁଁ ସବୁ ବାହାର କରିନେଇଛି ଆଉ ରସକୁ ଏଠି ଆଡ଼୍ କରିନେଇଛି। ଲେମ୍ବୁ ରସକୁ ଦେଇ ଦେଇକି ଆମେ ବଢ଼ିଆ ସେ ତାକୁ ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍କୁ ହାଇ ଫ୍ଲେମ୍ କରି ଗରମ କରିନେବା ଆଉ 2 ଚାମଚ ଦେଇଦେବା ତେଲ। ତେଲକୁ ଦେଇ ଦେଇକି ଆମେ ବଢ଼ିଆ ସେ ପ୍ୟାନ୍ ସବୁଆଡ଼େ ଲଗାଇ ନେବା, ଯେମିତି ସବୁଆଡ଼େ ପ୍ୟାନ୍ର ଚାରିପଟ ଯାକ ତେଲ ଲାଗିଯିବ। ଲାଗି ସାରିଲା ପରେ ଆମେ ଗୋଟେ ଚଟୁରେ ସାହାଯ୍ୟରେ ଗୋଟେ ଚଟୁ ଆଉ ଅଧା ମାନେ ଦେଢ଼ ଚଟୁ ଆମେ ହେଉଛି ବେଟରକୁ ଢାଳିବା। ବେଟରକୁ ଢାଳିକି ହାଲକା ଭାବରେ ଟିକିଏ ଖାଲି ଆମେ ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ଆମେ ତାକୁ କ'ଣ କରିବା ନା, ମିଡ଼ିୟମକୁ ନେଇ ଆସିବା। ମିଡ଼ିୟମକୁ ନେଇ ଆସିକି ଆମେ ହେଉଛି ତାକୁ କଭର୍ କରିକି ଛାଡ଼ି ନେବା 2ରୁ 3 ମିନିଟ୍। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ଆମର ହେଉଛି କେତେ ସୁନ୍ଦର ଆମର ଏ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଜଳଖିଆ ବନେଇବା ନା ବହୁତ ସହଜ ନା ଆଉ ବହୁତ ହେଲ୍ଦି ମଧ୍ୟ।
ଦେଖନ୍ତୁ, ଆଉ ଗୋଟେ ମିନିଟ୍ 2 ମିନିଟ୍ ପଛପଟକୁ ଏମିତି ହେଉଛି ଏପଟ ସେପଟ କରନ୍ତୁ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି ଆଉ କେତେ ସୁନ୍ଦର ନରମ ନରମ ଫୁଲା ଫୁଲା ବନିଛି। ଆପଣ ଏମିତି ସକାଳେ ସକାଳେ ବନାନ୍ତୁ, ଦେଖିବେ ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଏହାକୁ ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଏଠି ଦହି ସହିତ ସର୍ଭ କରିଛି। ଇଏ ବହୁତ ସୁନ୍ଦର। ମୁଁ କିଛି ଏଠି ଦହି ନେଇଛି। ଦହି ସହିତ ଆମେ ଆଡ଼୍ କରିନେବା କିଛି ଜିରା ଗୁଣ୍ଡ ଆଉ ଦେଇଦେବା। ଆପଣ ଯଦି ଚାହିଁବେ ଏଠି ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ କିଛି କଟା ଭୁସୁଙ୍ଗା ପତ୍ର ଆଡ଼୍ କରନ୍ତୁ ଆଉ ଏଇ ପିଠା ସହିତ ଆପଣ ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ରହିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହେଉଛି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖିବେ ଆପଣ ସମସ୍ତଙ୍କୁ ଏଇ ପସନ୍ଦ ଆସିବ। ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଆସିବ ଏକ ନୂଆ ରେସିପି ସହିତ।